ଦେଖିକରି ବାଜବା।
ବୁଢ଼ା ପାଇଲାନ।
ଆଜି ନ୍ୟୁଟା ଏନ ବାପା ଖୋଲି ଦେବେ ହେଲା, ଖୋଲି କରି ରଖିଦେ।
ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ତ ସାଙ୍ଗମାନେ, ଆଜି ସକାଳୁ ତ ଦେଖିଲେ କେତେ କେତେ ବର୍ଷା ଏଇଟା ଚାଲିଛି, ବହୁତ ଜୋରସେ ବର୍ଷା ହଉଛେ। ବର୍ଷା ହଉଛେ, ବଟ୍ ତାର୍ ସାଙ୍ଗେ ବହୁତ କାମ ବି ଅଛି। ଆଉ ଇହାଦେ ଟିକେ ବର୍ଷା କମ୍ ହେଇଛେ। ତ ମିଷ୍ଟି ଆଜି ଏଇଟା ସ୍କୁଲ ବାହାରିଲା। ତାକେ ସ୍କୁଲ ଏମିତି ବି ପଠାବାର୍ ନାଇଁ थे ବର୍ଷା ଦେଖିକିରି, ବଟ୍ ସେ ବହୁତ ଜିଦ୍ କଲା ଆଜି ସ୍କୁଲ ଯିବା ଲାଗି। ତ ନୂଆ ରେନକୋଟ୍ ପିନ୍ଧିଲା ଆଉ ସ୍କୁଲ ଯାଇଛେ। ତାର୍ ବାଦ ଇଟା ମୁଇଁ ପିଉଛେ ମୋର୍ ଚାହା। ମିଷ୍ଟି ଯାଇ ସାରିଲା ପରେ ଟିକେ ଫୁରସତ ମିଲ୍ସି ଟିକେ ଟାଇମ୍ର ଲାଗି। ତ ମୁଇଁ ତାର୍ ପରେ ଚାହା ଚୁଇ ପିଇସି ଆରାମସେ ଶାନ୍ତିରେ ବସିକରି। ବଟ୍ ଆଜିକା ଶାନ୍ତି ନାଇଁନ, କାମ ବହୁଟେ ଅଛେ। ତ ଇହାଦେ ଷ୍ଟାର୍ଟ ହେଇଗଲା ମୋର୍ କାମ, ରନ୍ଧା ବଢ଼ା କାମ ନାଇଁନ, ଆଜି ଅଛି ସାମାନ ପ୍ୟାକିଂର କାମ। ତ ସାମାନ ପ୍ୟାକିଂ କାଇଁଥିଲେ ହଉଛେ, ଚାଲୁନ୍ ମୁଇଁ ଧୀରେ ଧୀରେ ଆଗକେ ବତଉଛେଁ। ତ ଏଇଟା ଦେଖୁନ୍, ମୁଇଁ ସବୁ ବ୍ୟାଗ୍ ଫ୍ୟାଗ୍ କାଢ଼ଲିନ। ପହେଲା ତ ଏଇଟା ମୋର୍ କପଡ଼ା ଲତା ମୁଇଁ ପ୍ୟାକ୍ କରିଦଉଛେଁ। ମୁଇଁ ଇଆଡ଼େ ପ୍ୟାକ୍ କରୁଛେଁ, ତାର୍ ସାଙ୍ଗେ ମା ବି ତାଙ୍କର୍ କାମ ମାନେ ସବୁ ଚଲେଇଛନ୍। ତ ମୋର୍ନେ ଅଛେ ଦୁଇଟା ସୁଟକେସ୍, ଆଉ ମତେ ନାଇଁ ଲାଗ୍ବାର୍ ମୋର୍ ଦୁଇଟା ସୁଟକେସ୍ରେ ମୋର୍ ସବୁ କପଡ଼ା ଆସିଯିବା। ଆଉ କପଡ଼ା ନେବାର୍ ମାନେ ହଉଛେ ଆମକେ ଆଲମାରି ଖାଲି କରବାର୍ ଅଛେ। ତ ଏଇ ଛୋଟ ରୁମ୍ ଭିତରେ ମୋର୍ ଆଲମାରିଟେ ଅଛେ ଏଇଟା। ତାର୍ ସାଙ୍ଗେ ଆଉ ଟିକେ ଇଆଡ଼ୁ ସିଆଡ଼ୁ ସାମାନ ମାନେ ଏଇ ରୁମ୍ରେ ମୁଇଁ ରଖ୍ସି। ତ ମେନଲି ନା ଆଲମାରି ମୋର୍ ରଖ୍ସି, କପଡ଼ା ଲତା ସାମାନ ସବୁ ରଖ୍ସି ନ। ତ ଚାଲୁନ୍, ମୁଇଁ ଇହାଦେ ପ୍ୟାକ୍ କରୁଛେଁ ସବୁ କପଡ଼ା ମାନେ, ଶାଢ଼ୀ ମାନେ ସବୁ କାଢ଼ବାର୍ ଲାଗି ହେବା। ଆଉ ଯେନ୍ ଶାଢ଼ୀ ମାନେ କେବେ ଦେଖୁ ନାଇଁ ମାନେ ପ୍ରାୟ କେନ୍ ଆଡ଼େ ହେତ୍କି ପିନ୍ଧିକରି ନାଇଁ ଯିବାର୍, ସବୁ କପଡ଼ା ମାନେ ଇହାଦେ କାଢ଼ଲେ ସୁର୍ ପଡ଼ୁଛେ, ଇ ଶାଢ଼ୀ ସେ ଶାଢ଼ୀ ଅଛେ ବୋଲିକରି। ତ ସାଙ୍ଗମାନେ ଦେଖୁନ୍, ଏଇଟା ଗୋଟେ ସୁଟକେସ୍ ଫୁଲ୍ ହେଇଗଲାନ, ଏଇଟା ବି ଫୁଲ୍ ହେବାର ଉପରେ ଅଛେ। ତ ଏଇଟା ତାରପରେ ବ୍ଲାକ୍ଟା ଆନିଛେ ମା ନ, ବହୁତ ପୁରୁଣା ସୁଟକେସ୍ ଆଏ, ଧୁଇ ନେଇଯାଇଛେ, ବଟ୍ ୟୁଜ୍ ନାହିଁ, ନୂଆ ସୁଟକେସ୍, ବହୁତ କମ୍ ୟୁଜ୍ ହେଇଛେ। ଆଉ ତ ମା ଫେର୍ ହେଟା ଦେଲେ ହେ ସୁଟକେସ୍ ହେଥି ଭରବାର୍ ଲାଗି ଆଉ ଥରେ, କାଁ କି ଜାଗା ନାଇଁ ହେଲା। ତାପରେ ଏଇଟା ଆଉ ଥରେ ପ୍ୟାକ୍ ଫ୍ୟାକ୍ କରୁଛେ ମୁଇଁ। ତ ସାଙ୍ଗମାନେ, ଆକ୍ଚୁଆଲି ନା ଆମେ ଘର ସିଫ୍ଟ କରୁଛୁଁ, ସୋ ଏଇଟା ସବୁ ଚାଲିଲାନ ଆମର୍ ପ୍ୟାକିଂ ମାନେ। କମ୍ ସେ କମ୍ ମାସେ ଭିତରେ ଆମେ ସିଫ୍ଟ କରିଦେମୁ ବୋଲି ଭାବୁଛୁ। ସୋ ହେଥିଲାଗି ଆମେ ଏଭନୁ ପ୍ୟାକିଂ କରୁଛୁଁ। କିଛି କିଛି ସାମାନ ଆମେ ନେତେଲ୍ ଯିମୁ, ଆମେ ଯେନେ ଆଉ ଥରେ ରହମୁ। ସିଫ୍ଟ କରୁଛୁ ମାନେ ତ ଆଉ ଗୋଟେ ଘର ହେଲେ ତ ଫେର୍ ଆମେ ସିଫ୍ଟ କର୍ମୁ, ଆଉ ଗୋଟେ ଘରେ ରହିଲେ ଯାଇ। ଆଉ ଆମେ ଏନେ ଯେନ୍ ରହୁଛୁଁ, ଏଇଟା ବି ଆମର୍ ନିଜର ହିଁ ଘର ଆଏ, ଦାଦା, ବାପା ଦାଦାମାନଙ୍କର ଘର, ଦାଦା, ବୁଢ଼ା ଦାଦା। ତ ବଟ୍ କିଛି ଏନ୍ତା ପ୍ରୋବ୍ଲେମ୍ ହେସି ଯେନ୍ଥିଲାଗି ଫେର୍ ଆଉ ଥରେ ଛାଡ଼ବାର୍କେ ପଡ଼ୁଛେ। ବଟ୍ ଆମର୍ ଇଚ୍ଛା ନାଇଁ ଥି ଛାଡ଼ବାର୍କେ। କାଁ ହେଲେ କି କେନ୍ତା ହେସି ଦେଖୁନ୍, ଭଲ୍ ଜିନିଷ୍ ହଉ କି ଖରାପ୍ ଜିନିଷ୍ ହଉ, ଯେନ୍ ଜିନିଷ୍ର ଅଭ୍ୟାସ ହେଇଯାଏସି ନା, ସେ ଜିନିଷ୍ଟା ବହୁତ ଭଲ୍ ଲାଗ୍ସି ହିଁ ଲାଗ୍ସି ଆମକୁ। ତାର୍ ଅଭ୍ୟାସ ହେଇଯାଇଥିସି, ସେ ଜିନିଷ୍କେ ଆମେ ଛାଡ଼ି ନାଇଁ ପାରୁଁ। ତ ବଟ୍ ଆଉ ଏଇଟା ଯେତେବେଲେ ଘର୍ ଆଏ ତ ବହୁତ ଭଲ୍ ହିଁ ଜିନିଷ୍ ଏ। ଏନେ ରହିଗଲୁନ, ଆମର୍ ମାନେ ଗୋଟେ ଫ୍ୟାମିଲିଆର୍, ମାନେ ଗୋଟେ ଫ୍ୟାମିଲିଆର୍ କାଣା, ନିଜର ହିଁ ତ ଘର୍ ଏ। ଛାଡ଼ିକି ଯିବାର୍କେ ମନ୍ ନାଇଁ ଲାଗେ, ବଟ୍ ଛାଡ଼ିକରି ଯିବାର୍କେ ପଡ଼ବା। ତ ଚାଲୁନ୍, କାଁ କର୍ମା। ତ ଆମେ ଏଭନୁ ଟିକେ ଟିକେ କରି ପ୍ୟାକିଂ କରି ବସୁଛୁଁ ଆଉ ନେଇ ବସ୍ମୁ। କାଁ ହେଲେ କି ସଡ଼ନଲି ଏକା ସାଙ୍ଗେ ଏତ୍କି ଘରଟେ ବସେଇଥିବେ ଆଉ ସଡ଼ନଲି 4-5 ଦିନ ଭିତରେ ଏତ୍କି ଜିନିଷ୍ ସିଫ୍ଟ କରବାଟା ବି ବହୁତ ମୁସ୍କିଲ୍ ଏ। ଆଉ ଆମେ ନାଇଁ ଚାହେଁବାର୍ କି ଜବରଦସ୍ତି ମୁସ୍କିଲ୍ ମୁଡ଼କେ ନେମୁ ବୋଲି। ହେଥିଲାଗି ଆମେ ଆଗରୁ ଏକା ଟିକେ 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 କରି ସିଫ୍ଟ କରୁଥିମୁ, ତାକି ଆମେ ବି ଇଜିରେ ସବୁ ଜିନିଷଟା ସିଫ୍ଟ କରିପାରମୁ। ଆଉ ବଡ଼ ବଡ଼ ଜିନିଷ୍ର ଲାଗି ତ ବଡ଼ ବଡ଼ ଗାଡ଼ି ଦରକାର, ସେଟା ବି ହେବା। ତ ଆଜିକା ଗାଡ଼ି ବି ଆସ୍ବା କିଛି ବଡ଼ ବଡ଼ ଜିନିଷ୍ ନେଇଯିବା ଲାଗି, ଯେନ୍ତାକି ଆମର୍ ସବକର୍ ଆଲମାରି ମାନେ। କିଛି ନାହେଲେ ଇନ ଚାରିଟା ଆଲମାରି ଅଛେ। ସୋ ତାରପରେ ସାଙ୍ଗମାନେ ଦେଖୁନ୍, ଏଇଟା ମୁଇଁ ନା କିଛି କିଛି ଶୋ ପିସ୍ ମାନେ ନ ସଜେଇଥିଲି, ତ ସେଟା ମାନକେ କାଢ଼ି ଦଉଛେଁ, ବକ୍ସରେ ଭରିଦେମି। ତାରପରେ ଏଇ ଘରଟା ବି ଦେଖୁନ୍, ଟିକେ ନୂଆ ଦିଶୁଛେ ନା, କାଁ ହେଲେ କି ଯୁଡ଼େ ରୁମ୍କେ ଆଉ ଥରେ ଆମେ ମାନେ ମଝିରେ କରୁ ଦୁଆର ବନ୍ଧ ବନେଇକରି ନା କନେକ୍ସନ୍ କରିଥିଲୁ। ତ ଏଇଟା ତିନିଟା ରୁମ୍ ହେଇଯାଇଥିଲା, ତିନି ରୁମ୍ ମୁଇଁ ଏକଲା ହିଁ ୟୁଜ୍ କରୁଥିଲି। ତ ଗୋଟେ ବେଡ଼ରୁମ୍ ଥିଲା, ଆଉ ଗୋଟେ ସବୁ ଏନ୍ତା ସାମାନ ପତ୍ର ରଖବାର୍ ଥିଲା, ଆଉ ଗୋଟେ ଏଠି ଆଲମାରି ଥିଲା। ତ ତିନି ରୁମ୍କେ ବଢ଼ିଆ ଆମେ ସଜେଇଥିଲି, କଲର୍ ଲାଗିଛେ, ଦେଖୁନ୍, ପୁରା ନୂଆ ହିଁ ଅଛି ଏଇଟା। ତାର ବାଦ ଆମେ ୱାଲପେପର୍ ବି ଲଗେଇଥିଲୁ। ତ ସାଙ୍ଗମାନେ, ହେଥିଲାଗି ନା ଇହାଦେ ଛାଡ଼ିକରି ଯିବାର୍କେ ବି ବାଧସି ଟିକେ, ବହୁତ ପରିଶ୍ରମ କରିଥିଲୁ। ତାପରେ ଇଆଡ଼େ ଦେଖୁନ୍, ମା ଏଇଟା ଇଆଡ଼ର ଘରେ ସବୁ ସାମାନ ମାନେ କଡ଼ା ରଖା ଥୁଆ କରିଛନ୍, ସବୁ ବିକ୍ରି କରି ପଡ଼ିଛେ। ତ ଧୀରେ ଧୀରେ ସବୁ ପ୍ୟାକିଂ ଚାଲିଛେ ନା, ସବୁ ମଇଲା ହେଇଛେ ଏଇଟା ଦେଖୁନ୍। ତ ତାପରେ ହେଲା ରନ୍ଧା ବଢ଼ା ଟିକେ କର୍ମା, ଖାନା ପିନା ବି ତ କରବାର୍ ଅଛେ। ସୋ ଆଜି ଆସିଥିଲା ମାଖନ୍ ଫୁଲ୍ ଫାଷ୍ଟ, ଇ ବର୍ଷର ପହଲା ଏଇଟା ମାଖନ୍ ଫୁଲ୍ ଆସିଲା ଆଉ ବହୁତ ହି ଟେଷ୍ଟି, ସମସ୍ତଙ୍କୁ ମାଖନ୍ ଫୁଲ୍ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ମାଖନ୍ ଫୁଲ୍ର ପିଠା ଲଗେଇଥିଲି ନା, ଚାଉଲ ଲେସୁନ୍ଟା ବାଟି କରି, ଆଉ ଏଥର ନା ବହୁତ ବୋଲେ ବହୁତ ଟେଷ୍ଟି ଲାଗୁଥିଲା ମାଖନ୍ ଫୁଲ୍। ବୋଧେ ପହଲାଟା ବୋଲିକରି ୟା ଫିର୍ ମୁଇଁ ଭଲ୍ ଟେଷ୍ଟି ରାନ୍ଧିଥିଲି କେଜାନି। ତାର ଇନ ମୁଇଁ ବନେଇଥିଲି ଘାଣ୍ଟ ତରକାରୀ, ଆଉ ଆଜିର ଘାଣ୍ଟ ତରକାରୀ ବି ବହୁତ ହିଁ ବଢ଼ିଆ ହେଇଥିଲା। ଦେଖୁନ୍, ପୁରା ଗରମ ଗରମ ଅଛି। ଆଉ ଇଆଡ଼େ କିନି ଫେର୍ କାମ ବି ଚାଲିଛେ, ସବୁ ସାମାନ ମାନେ ଇହାଦେ ଲୋଡ଼ କରା ହଉଥିଲା। ତ ଏଇଟା ବନିଗଲାନ ମୋର୍ ମାଖନ୍ ଫୁଲ୍ ପିଠା। ତାର ବାଦ ଚାଲୁନ୍, ମୁଇଁ ଦେଖାମି ଘରେ ଫେର୍ କାଣା କାଣା ଚାଲିଛେ, ସବୁ ସାମାନ ପତର ନିଆ ଅନା କାଣା ଚାଲିଛେ ଯେ।
କାଣା କାନ୍ଦୁଛୁ? ନାଇଁ ନିଅନେ, ନୂଆ ଘରକେ ନେବେ ସାମାନ।
ତୋର ଏଇ ଆଲମିରା ଖାଲି କରିଛୁ କେଁ? ହଁ।
ବଡ଼ ହେଲେ ମୁଇଁ ସାଇକେଲ ଚଲାମି।
ଯିବା ନା ଗାଡ଼ିରେ।
ତ ସାଙ୍ଗମାନେ, ଯେନ୍ତା କି ଶୁଣଲେ, ଆମେ ନୂଆ ଘରକେ ସିଫ୍ଟ କରୁଛୁଁ। ତ ହଁ, ଆମେ ଆମ ନୂଆ ଘରକେ ସିଫ୍ଟ କରୁଛୁଁ। ତ ଖୁସ୍ ତ ଲାଗୁଛେ ନୂଆ ଘରକେ ଯିବାରଟା, ବଟ୍ ଦୁଃଖ ବି ଲାଗୁଛେ, କାଁ କି ଆମେ ମେଣ୍ଟାଲି ପ୍ରିପେୟାର ହେଇଯାଇଥିଲୁ କି ଆମେ ଏଇ ଘରେ ହିଁ ରହିମୁ, ନୂଆ ଘରକେ ଯିମା, କେବେ ବି ଯିମା, ସେଇଟା ପଛର କଥା ହେ। ତାର ବାଦ ଏଇ ପୁରୁଣା ଘରକେ ଆଉ ଟିକେ ସଜେଇ ସୁଜା ଦେମା ବୋଲି ଭାବିଥିଲୁ, ବଟ୍ ହେଲା କିଛି ଆଉ। ତ ବହୁତ ଜଲ୍ଦି ମୁଇଁ ନୂଆ ଘରର ହୋମ୍ ଟୁର୍ ବି ଦେଇଦେମି। ତ ପୁରା ଭଲ ଭାବେ ଦେଇ ନା ହୁଏ ଇହାଦେ, କାଁ ଲାଗି ସାମାନ ହେନକେ ଯାଉଛେ, ସାମାନ ହେନ ବି ବିକ୍ରି କରି ପଡ଼ିଛେ। ତ ଠିକ୍ ଅଛେ, ହୋମ୍ ଟୁର୍ ଲାଗି ୱେଟ୍ କରୁନ୍।
ଦେଖିକରି ବାଜବା। ସବୁ ଜିନିଷ।
ତାପରେ ଏଇଟା ଚାଲିଛେ ମୋର୍ ରୁମ୍ର ସବୁ ଆଲମାରି ସିଫ୍ଟ ମାନେ କାଢ଼ୁଛନ୍। ତ ବହୁତ ପରିଶ୍ରମ କରୁଛନ୍ ଏମାନେ ବି, ଦେଖିଲେ ଟିକେ କଷ୍ଟ ବି ଲାଗୁଛେ, ବଟ୍ ଆମେ ତ କରି ନା ପାରୁ ଏଇଟା। ତାର ସାଙ୍ଗେ ଜଣକେ କାମରେ ଲଗା ହେଇଛେ, ଜଣେ କି ଦୁଇ ଜଣ ହେଲେ ନା, ତିନି ଚାରି ଜଣ ଲାଗବେ, ତ ସମସ୍ତେ ଲାଗିଛନ୍।
ପାରଲେ ତ ଧରି କେତେ ବୋଲୁଛି। ଆଗକେ ପଢ଼।
ହଁ, ଏଇଟା ବେଶୀ ଓଜନ ଅଛି।
ଏଇଟା ଦେଖୁନ୍, ଗୋଟେ କାଚର ଜାର୍ଟେ, ସରି, ମଗ୍ଟେ, ଜଗ୍ଟେ ତାର ମାନେ ଭାଙ୍ଗିଗଲା। ଏଇଟା ସେ ଆଲମାରି ଥିଲା ଆଉ ନାଇଁ ଜାନି ଆଉ ଆଲମାରିକି ଆନି ପକାଲେ ବୋଲେ ଏଇଟା ଭାଙ୍ଗିଗଲା। ଆଉ ତାର ଦେଖୁନ୍, ଗୋଟେ କ୍ୟୁଟ୍ ଜିନିଷଟେ ମିଲଛେ ମିଷ୍ଟିକେ, ବହୁତ ଖୁସି ପାଇକରି ସେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବା ବୋଲେ ନା, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ନୂଆ ଭିଡ଼ିଓ ତେ ଦେଖା ହମା। ବାଏ।